ନମସ୍କାର ସମସ୍ତଙ୍କୁ। ଆଜି ମୁଁ ସହରର ଗାଡ଼ି ମଟରର ଭଁ ଭାଁ ଆବାଜ ଶୁଣେଇବିନି, ଆଜି ପଲ୍ଲୀର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆଜ୍ଞା, ଗାଁର କିଛି ଦୃଶ୍ୟ। ସହରରେ ବଡ଼ ବଡ଼ ବଜାର, ବଡ଼ ବଡ଼ ଦୋକାନ, ବଡ଼ ବଡ଼ କୋଠା ନୁହଁ, ଏଇଟା ହେଲା ଗାଁର ଗୋଟେ ଜାଗା, ଯାହାକୁ ଆମେ ଓଡ଼ିଆ ଭାଷାରେ କହୁ ହାଟ। ଆପଣମାନେ ଜାଣିଥିବେ, ଯାହାକୁ ସପ୍ତାହରେ ଥରେ କି ଦୁଇଥର ଦେଖିବାକୁ ମିଳେ। ହଁ ଆଜ୍ଞା, ଗାଁରେ ସପ୍ତାହରେ ଥରେ କି ଦୁଇଥର ହାଟ ବସେ। ଚାଲନ୍ତୁ, ଆମ ହାଟରେ କ'ଣ କ'ଣ ମିଳୁଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ଆକ୍ଚୁଆଲି ଏଇଟା ହେଲା ଆମର ଗାଁ ପାଖର ହାଟ। ଏଇଟା ଆମେ ଆକ୍ଚୁଆଲି ୟାର ନାଁ ହେଲା କାନ୍ଥି ହାଟ। ମାନେ ଯେତେବେଳେ ଛୋଟ ପିଲା ହେଇଥିଲୁ, ଆମେ ସାଇକେଲ ମାଡ଼ିକି ଆସୁ। ସପ୍ତାହର ଦୁଇଥର ବସେ, ସୋମବାର ଆଉ ଗୋଟେ ହେଲା ଆମର ଶୁକ୍ରବାର। ତ ଏଇ ଜାଗାଟା ହେଲା ଆକ୍ଚୁଆଲି ମାନେ ମୟୂରଭଞ୍ଜ ଆଉ ବାଲେଶ୍ୱରର ବର୍ଡ଼ର। ମୋର ଗାଁଟା ଏଇଠି। ଆକ୍ଚୁଆଲି ମୋତେ ଲାଜ ଲାଗୁଛି ଟିକେ ଭିଡ଼ିଓ କରିବାକୁ, ଗାଁ ପାଖ ଯେହେତୁ, ମାନେ ଲୋକ ତ ଚିହ୍ନି ନାହାନ୍ତି, ପାରୁନାହାନ୍ତି, କାରଣ ଏତେ ବର୍ଷ ପରେ ମୁଁ ଗାଁକୁ ଆସିଛି। ତ ଆକ୍ଚୁଆଲି ଏ ହାଟରେ ମାନେ ଖୁସି ଏତେ ଲାଗେ, ମୁଁ ଆସିକି ବହୁତ ଜିନିଷ ଖାଇସାରିଲିଣି। ଛୁଆବେଳେ ଖାଉଥିଲି କିଣିକି ମଟର ସିଝା ଇଏ ବଗେରା ବଗେରା। ବାକି ବହୁତ ଖୁସି ଲାଗେ। ସପ୍ତାହକୁ ଥରେ ହାଟରେ ସବୁ ପ୍ରକାର ଜିନିଷ ମିଳିବ, ଶସ୍ତା ମିଳେ ଆଉ ବହୁତ ବଢ଼ିଆ ଦାମରେ ମିଳେ। ଲୋକ ଖୁସି ହୁଅନ୍ତି ବହୁତ। ଆକ୍ଚୁଆଲି ଆପଣମାନେ ହାଟର ଅନୁଭବ ନେଇଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୋତେ ତ ବହୁତ ଖୁସି ଲାଗେ। ଆଜି ପ୍ରଥମ ଥର ମୋତେ ଯେତେ ଟେନସନ୍ ଥାଇ ପଛେ ଏଇ ଜାଗାକୁ ଦେଖିକି ଏତେ ଖୁସି ଲାଗୁଛି, ନହେଲେ ମୁଁ କେବେ ଦିନ ବେଳେ ଆପଣମାନଙ୍କୁ ଦେଖେଇବି। A to Z ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି ଆଉ ବହୁତ ଶସ୍ତାରେ ଆଉ ବହୁତ ଭଲ ଜିନିଷ।
ବ୍ୟସ୍ତବହୁଳ ଜୀବନରେ ଯେତେବେଳେ ମୁଁ ସମୟ କାଢ଼ି ପହଞ୍ଚିଲି ଆମ ଗାଁ ହାଟରେ, ପ୍ରଥମେ ମୁଁ ଖୋଜିଲି ମଟର ସିଝା, ଯାହାର ମୂଲ୍ୟ ସେତେବେଳେ ଥିଲା ମାତ୍ର 2 ଟଙ୍କା। ସ୍କୁଲରୁ ଆସିଲା ପରେ ମାଆଙ୍କଠୁ ବାପାଙ୍କଠୁ 2 ଟଙ୍କା କେମିତି ମାଗି ପ୍ରଥମେ ଯାଇକି ମୁଁ ମଟର ସିଝା ଖାଉଥିଲି। ମୁଁ ଜାଣିନି ତାର ସ୍ୱାଦ କାହିଁକି ଏତେ ଭଲ ଲାଗେ। ଆଉ ଆଜି ଯେତେବେଳେ ମୁଁ ଯାଇକି ପହଞ୍ଚେ, ତାର ମୂଲ୍ୟ ହେଇଯାଇଛି ମାତ୍ର 10 ଟଙ୍କା। ଏବେ ଆମକୁ ସେଇଟା ମାତ୍ର ଲାଗୁଛି, କିନ୍ତୁ ସେତେବେଳେ ଏ 2 ଟଙ୍କାର ମୂଲ୍ୟ ଆମେ ବୋଧେ ଅନୁଭବ ଠିକ୍ କରିପାରିଛୁ, ଯେଉଁଟାକି ଆଜି ଯାଏଁ ବି ସେ କଥା ଭାବିଲା ବେଳକୁ ରୁମ ଟଙ୍କରି ଉଠୁଛି। କ'ଣ ଥିଲା ସେ 2 ଟଙ୍କାର ଖୁସି! ସେ ଯାହା ବି ହଉ, ମୁଁ ଗୋଟେ ପତ୍ର ଖାଇଲି ଆଉ ମା ପାଇଁ ବି ଗୋଟେ ପତ୍ର ବାନ୍ଧିକି ନେଇ ଆସିଲି। ତାପରେ ଆସି ପହଞ୍ଚେ ହାଟରେ ଗୋଟେ ପାର୍ଶ୍ୱରେ ଥିବା ମାଛ ବଜାର। ଗାଁର ଲୋକମାନେ ସପ୍ତାହର ଥରେ କିମ୍ବା ଦୁଇଥର ମାଛ ତ ନିଶ୍ଚୟ ଖାଉଥିଲେ, କାରଣ ସେତେବେଳେ ସମୟରେ ଲୋକମାନଙ୍କ ପାଖରେ ସେତେ ସକ୍ଷମ ନଥିଲା ମାସକୁ ଥରେ ଚିକେନ୍ ଖାଇବା ପାଇଁ, ମାନେ ମାଂସ ଖାଇବା ପାଇଁ। ସେଥିପାଇଁ ଶସ୍ତା ଆଉ ସୁନ୍ଦର ମାଛଟି ମିଳିଯାଉଥିଲା ହାଟରେ। ଲୋକମାନେ ଆଣିକି ତାକୁ ଆରାମସେ ଖାଉଥିଲେ। ମୁଁ ବି ମନେ ଅଛି ସେତେବେଳେ, ଯେତେବେଳେ ଶୀତ ଦିନରେ ମା ସାପୁଆ ମାଛଟିକୁ ବା ଓଳିଆରି ମାଛଟିକୁ ଏତେ ସୁନ୍ଦର ଭାବରେ ଭାଜିକି ତାକୁ ଖଟା କରିଦେଇଥାନ୍ତି। ଆଉ ଶୀତ ଦିନରେ ରାତିରେ ଆମେ ଚୁଲି ସାଇଡ଼୍ରେ ବସି ଆରାମସେ ନିଆଁ ସେକୁଥାଉ ଆଉ ଏପଟେ ଭାତଟେ ଖାଉଥାଉ। ଶୀତଦିନ ରାତିରେ କେତେ ମଜା ସେ ଦୃଶ୍ୟ ଏବେ ମନେ ପଡ଼ିଲା ବେଳକୁ ଭାବୁଛୁ, ଆମେ ସିନା ସହରରେ ବଡ଼ ବଡ଼ କୋଠା ଦେଖିଦେଲୁ, ବହୁତ ପାଠ ପଢ଼ିଦେଲୁ, ବହୁତ ବଡ଼ ଜାଗାରେ ପହଞ୍ଚିଦେଲୁ, କିନ୍ତୁ ଏବେ ସୁଦ୍ଧା ଆମେ ସେଇ ଯେଉଁ ଖୁସି ଆଉ ସେଇ ସୁଖକୁ ଆମେ ଭୁଲି ପାରିଲୁନି କି ଭୁଲି ବି ପାରିବୁ ନାହିଁ ଆମ ଜୀବନ ସାରା। ଆଚ୍ଛା, କେବଳ ମାଛ ଆଉ ଖାଇବା ଜିନିଷ ନୁହଁ, ତାକୁ ଛାଡ଼ିଲା ପରେ ଆମେ ଯେତେବେଳେ ବଜାରରେ ଯାହା ଚାହୁଁଛୁ, ଯେତେବେଳେ ଚାହୁଁଛୁ ସିନା ପାଇଯାଉଛୁ, କିନ୍ତୁ ଏଠି ସପ୍ତାହର ଗୋଟେ ଥର ମିଳିଲେ ବି ଆମେ ଯାହା ଚାହୁଁ ତାହା ମିଳିଯାଏ। ହଁ, ଏଇଟା ସତ କି ବଜାରରେ ଅଧିକ ଦାମ ହେଲେ ଏଠି ଟିକେ କମ୍ ଦାମରେ ଆମେ ପାଇଯାଉ। ସେଥିପାଇଁ ତ ଗାଁରେ ରହିଲେ ଖର୍ଚ୍ଚ ଟିକେ କମ୍ ପଡ଼େ ସମସ୍ତେ କୁହନ୍ତି। ଛୋଟବେଳେ ସ୍କୁଲରୁ ଆସିଲା ପରେ ଫ୍ରେଶ୍ ହେଇକି ଫଟାଫଟ ରେଡ଼ି ହେଇକି ମୁଁ ଥାଏ, ବାପା କେତେବେଳେ ହାଟକୁ ବାହାରିବେ। ବାପା ହାଟକୁ ବାହାରିବା ମାତ୍ରେ ଫଟାଫଟ ଯାଇ ତାଙ୍କ ସାଇକେଲର ପଛପଟେ ବସି ପଡ଼େ, ବାପା, ମୁଁ ହାଟକୁ ଯିବି। ବୋଧହୁଏ ବାପା 50 ଟଙ୍କାଟେ ଅଣ୍ଟାରେ ଗୋଡ଼େଇକି ରଖିଥାନ୍ତି। ମା ଯାହା ପରିବା କହିଥାଏ ତାକୁ ହାଟରେ ପହଞ୍ଚିଲା ପରେ କିଣନ୍ତି ଆଉ କିଣିଲା ପରେ ତାଜା ତାଜା ପରିବା ନେଇକି ଆମେ ଘରେ ଆସିକି ପହଞ୍ଚି ଯାଉ, ବାସ୍। ଆଉ ତାପରେ ମା ବି ଖୁସି, ସମସ୍ତେ ଖୁସି। ହେଲେ ସେ ଯାହା ବି ହଉ, ଆଜିକାଲି ଏ ସହରୀକରଣ ଢାଞ୍ଚାରେ ଆମେ ବି ନିଜକୁ ବଦଳି ଦେଲୁଣି। କାଶ ସେ ଗାଁର ପରିସ୍ଥିତି, ସେ ଖୁସି ଫେରି ଆସନ୍ତା, ଆମେ ସମସ୍ତେ ଯେମିତି ଖୁସିରେ ରୁହନ୍ତେ।